କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ନିକିରାଇ ପଞ୍ଚାୟତ ନିର୍ବାଚନ। ଏହି ନିର୍ବାଚନରେ ବହୁ ଉଚ୍ଚଶିକ୍ଷିତ ଓ ଶିକ୍ଷିତା ଯୁବକ ଯୁବତୀ ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି। କେହି ରାଜନୀତିକୁ ସଉକ ଭାବରେ ନେଇଥିବା ବେଳେ କେତେକ ଏହାକୁ ପେସା ଭାବରେ ବାଛି ନେଇଛନ୍ତି। ପ୍ରମୁଖ ତିନି ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନିର୍ବାଚନ ମଇଦାନରେ ନିଜ ନିଜର ପସନ୍ଦର ପ୍ରାର୍ଥୀ ଏବଂ ଯେଉଁମାନେ ନିଶ୍ଚିତ ଜିତିବାର ସମ୍ଭାବନା ରହିଥିବ ସେମାନଙ୍କୁ ପ୍ରାର୍ଥୀ କରି ରଣକ୍ଷେତ୍ରରେ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଏମିତିରେ ଦେଖିବାକୁ ଗଲେ ନିକିରାଇ ପଞ୍ଚାୟତରେ କଂଗ୍ରେସ ସମର୍ଥନରେ ସମିତି ସଭ୍ୟ ପ୍ରାର୍ଥିନୀ ହେଉଛନ୍ତି ପ୍ରିୟମ୍ବଦା ଦାସ। ହେଉଛନ୍ତି ବେଶ ଉଚ୍ଚଶିକ୍ଷିତା, ହିନ୍ଦୀରେ କୋବିଦ ପାସ୍ କରିଛନ୍ତି। କେବଳ ଏତିକି ନୁହେଁ, ସାଧନାଙ୍କୁ ଚାରି ପ୍ରକାରର ଭାଷା ଜଣା। ହିନ୍ଦୀ, ଇଂରାଜୀ, ଓଡ଼ିଆ ସମେତ ଭାଷାରେ ପ୍ରାଞ୍ଜଳ ଭାବରେ ସେ କଥା କହିପାରନ୍ତି। ନିର୍ବାଚନ ପାଇଁ ନୂଆ ଚେହେରା ହୋଇଥିବା ଦାସଙ୍କୁ ଯେମିତି ବିଚକ୍ଷଣ, ସେ ସେମିତି ବୁଦ୍ଧିମତୀ। ନିଜର ପାରିବା ପଣିଆକୁ ନେଇ ସେ ବର୍ତ୍ତମାନ ବେଶ ଚର୍ଚ୍ଚାରେ।
ମୁଁ ପ୍ରିୟମ୍ବଦା ଦାସ, ନିକିରାଇ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ରୂପେ ଠିଆ ହେଇଛି।
ଆଜ୍ଞା, କହିବେ, ସମିତି ପ୍ରାର୍ଥୀ ଆପଣ କ୍ୟାଣ୍ଡିଡେଟ୍ ଯୋଡ଼ା ଯୋଡ଼ା କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣଙ୍କୁ ଟିକେ ଚୟନ କରିଛନ୍ତି, କେମିତି ନିକିରେ ପଞ୍ଚାୟତରେ କାର୍ଯ୍ୟ କରାଯିବ? ଯେହେତୁ ଆଗାମୀ ଦୁର୍ନୀତି କାର୍ଯ୍ୟ କରାଯାଇଛି, ଯେଉଁ ବିଜୁ ଜନତା ଦଳର ଥିଲେ ଯେଉଁ ଲୋକମାନେ, ସେ କାମ ଯେଉଁ ଦୁର୍ନୀତି କରିଛନ୍ତି, ଏମିତିକି ଗଳିକନ୍ଦିରେ ରାସ୍ତା ନାହିଁ, ଶିକ୍ଷା ବିଭାଗ ନାହିଁ, ପାଣି ନାହିଁ, ସବୁ ସମସ୍ୟା ଅଛି। କ'ଣ କହିବେ ଏ ବିଷୟରେ? କେମିତି କାର୍ଯ୍ୟ କରିବେ?
ଚେଷ୍ଟା କରି ଲୋକମାନଙ୍କର ସମସ୍ତ ସମସ୍ୟା ଶୁଣି ସେମାନଙ୍କୁ ସମାଧାନ କେମିତି କରିବି, ସେ ବିଷୟରେ ମୁଁ ଚେଷ୍ଟା କରିବି।
ଆପଣ ଯଦି ବିପୁଳ ଭାବେ ବିଜୟ କରନ୍ତି, ଆପଣ କେମିତି ଲୋକମାନେ ସେବା କରି କେଉଁ ଜାଗାରେ ପହଞ୍ଚିବେ?
ଶିକ୍ଷା ଉପରେ ଗୁରୁତ୍ୱ ଦେବି, ସେମାନଙ୍କର ସୁବିଧା ଅସୁବିଧା ସବୁକୁ ଦେଖିବି, ସେମାନଙ୍କ ପାଖରେ ନିଜକୁ ପହଞ୍ଚିକି ସେମାନଙ୍କର ସୁବିଧା ଅସୁବିଧା ସବୁ ବୁଝିବି, ତାଙ୍କୁ ସେଇ ଅନୁସାରେ ସାହାଯ୍ୟ କରିବି ଆଉ।
ଭୋଟରଙ୍କୁ ଭରସା କରି କ୍ୟାମ୍ପେନିଂକୁ ଜୋରଦାର କରିଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଗୋରି ଟିଭି।